ତା ଭିତରେ ଲାଇଟ୍ ଯୋଗୁଁ ଯଦି ମ୍ୟାଚ୍ ଅଧଘଣ୍ଟେ ବନ୍ଦ ହେଇଯିବ, ମାନେ ପୁରା ଭାରତ ସାରା ହାହା ହେଇଗଲା। ସ୍ପଷ୍ଟୀକରଣ କ'ଣ ମାଗିବେ? ଏତେ ସମ୍ପୂର୍ଣ୍ଣ ଦାୟିତ୍ୱ ଓସିଏ। ଆଉ ବାହାର ଲୋକ କ'ଣ, ସାଧାରଣ ଜନତା କ'ଣ ଦାୟୀ? ଆଗରୁ କ'ଣ କରୁଥିଲେ? ଯଦି ଖେଳ ସମୟରେ ଯଦି ଜେନେରେଟର ଆସୁଛି, ତାହେଲେ ଆଗରୁ ବ୍ୟବସ୍ଥା କାହିଁକି ନଥିଲା? ଜାଣିଛନ୍ତି କୌଣସି ଅସୁବିଧା ହେବ ନ ହେବ, ଜେନେରେଟର ଆଗରୁ ବ୍ୟବସ୍ଥା କରିବା କଥା। ଏଥିରେ ଯାଇ କ'ଣ ମୋହନ ମାଝୀ ବ୍ୟବସ୍ଥା କରିବେ ନା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଯାଇ ବ୍ୟବସ୍ଥା କରିଥାନ୍ତେ? ଏଇଟା ପୁରା ଇଣ୍ଡିଆ ସାରା ପୁରା ହାଲ୍ଲା ହେଇଗଲା, ଯେଉଁଟାକି 5 ବର୍ଷ ପରେ ଗୋଟେ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ହେଉଛି, ଲୋକ ଦେଖିବା ପାଇଁ ପୁରା ଆଗ୍ରହ। ତା ଭିତରେ ଲାଇଟ୍ ଯୋଗୁଁ ଯଦି ମ୍ୟାଚ୍ ଅଧଘଣ୍ଟେ ବନ୍ଦ ହେଇଯିବ, ମାନେ ପୁରା ଭାରତ ସାରା ହାହା ହେଇଗଲା। ଏଠି ଓସିଏ କରୁଛି କ'ଣ? ପୁରା ବିଜେଡ଼ି ଟାଇମ୍ରୁ ଆଶୀର୍ବାଦ ବେହେରା ଫ୍ୟାମିଲି 40 ବର୍ଷ ରାଜ କରୁଛନ୍ତି, କୌଣସି ବ୍ୟବସ୍ଥା ନାହିଁ। ଭିତରେ କୋଲ୍ଡ ଡ୍ରିଙ୍କଟେ ପିଇଲେ ହାଫ୍ ଲିଟର ପଡ଼ୁଛି 100 ଟଙ୍କା, ପାଣି ବ୍ୟବସ୍ଥା ନାହିଁ। ବାହାରେ ବ୍ଲାକ୍ରେ ବିକ୍ରି ହେଉଛି 10,000 12,000 ଟିକେଟ୍। କୌଣସି ବ୍ୟବସ୍ଥା କରିନାହାନ୍ତି ଓସିଏ। ସେ ଆଶୀର୍ବାଦ ବେହେରା ଫ୍ୟାମିଲିକି ତୁରନ୍ତ ବହିଷ୍କାର କରାଯାଉ ଓସିଏ ଆସୋସିଏସନ୍ରୁ। ତା ଫ୍ୟାମିଲି ପୁରା 40 ବର୍ଷ ହେଲା ସଭାପତି ହେଇ ବୁଲୁଛନ୍ତି। ତେଣୁକରି ତାଙ୍କର ଟୋଟାଲ୍ ଓସିଏଟା ଭାଙ୍ଗି ଦିଆଯାଉ, ନୂଆ ଗଠନ କରାଯାଉ, ଆଶୀର୍ବାଦ ବେହେରା ପୁରା ଫ୍ୟାମିଲି ବାହାର କରାଯାଉ। ସ୍ପଷ୍ଟୀକରଣ କ'ଣ ମାଗିବେ? ଏତେ ସମ୍ପୂର୍ଣ୍ଣ ଦାୟିତ୍ୱ ଓସିଏ। ଆଉ ବାହାର ଲୋକ କ'ଣ, ସାଧାରଣ ଜନତା କ'ଣ ଦାୟୀ? ଟୋଟାଲ୍ ଓସିଏ ଦାୟୀ ଏଥିରେ। ଓସିଏରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହାର ଆସୋସିଏସନରେ କମିଟିରେ ଅଛନ୍ତି, ଖାସ କରିକି ଆଶୀର୍ବାଦ ବେହେରା ଏଥିରେ ସମ୍ପୂର୍ଣ୍ଣ ଦାୟୀ। ପୁରା ଏଇଥିରେ ରହିକି ସେ କ୍ରିକେଟ ଆସୋସିଏସନ୍ ବୋର୍ଡ଼ରେ 40 ବର୍ଷ ରହି କୋଟିପତି ହେଇ ବୁଲୁଛନ୍ତି। କ'ଣ କରୁଛନ୍ତି କ'ଣ? ଆଗରୁ କ'ଣ କରୁଥିଲେ? ଯଦି ଖେଳ ସମୟରେ ଯଦି ଜେନେରେଟର ଆସୁଛି, ତାହେଲେ ଆଗରୁ ବ୍ୟବସ୍ଥା କାହିଁକି ନଥିଲା? ଜାଣିଛନ୍ତି କୌଣସି ଅସୁବିଧା ହେବ ନ ହେବ, ଜେନେରେଟର ଆଗରୁ ବ୍ୟବସ୍ଥା କରିବା କଥା। ଏମାନେ ତ ପୁରା ମାନେ ଏକଦମ ଢିଲା ପଡ଼ିଯାଇଛନ୍ତି। କୋଟି କୋଟି ପଇସା କମେଇକି ଷ୍ଟାଡ଼ିୟମରୁ 5 ବର୍ଷ ତଳେ ଖେଳ ହେଉଛି, ସେଥିରେ ଲୋକମାନଙ୍କୁ ଠିକ୍ରେ ସର୍ଭିସ୍ ଦେଇପାରୁନାହାନ୍ତି। ପୁରା ଇଣ୍ଡିଆ ସାରା ହାଲ ହେଇଛି, ପୁରା ଛି ଛି କରୁଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏ ଆଶୀର୍ବାଦ ବେହେରା ଫ୍ୟାମିଲିକୁ ଏଠି ଓସିଏରୁ ବାହାର କରାଯାଉ। ଏଥିରେ ସରକାର କ'ଣ ଦୋଷ କ'ଣ? ଯେଉଁମାନେ ସେଠି ବୋର୍ଡ଼ରେ ଅଛନ୍ତି, କମିଟିରେ, ସେମାନେ ବନ୍ଦୋବସ୍ତ କରିବା ଦରକାର। ଏଥିରେ ଯାଇ କ'ଣ ମୋହନ ମାଝୀ ବ୍ୟବସ୍ଥା କରିବେ ନା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଯାଇ ବ୍ୟବସ୍ଥା କରିଥାନ୍ତେ? ଏଥିରେ ସମ୍ପୂର୍ଣ୍ଣ ଦାୟୀ ଓସିଏ। ତେଣୁକରି ଓସିଏ ଦାୟୀ। ସେଥିରେ ମୁଖ୍ୟ ମୁଖ୍ୟ ଯିଏ ପଦରେ ଅଛନ୍ତି ତାଙ୍କୁ ବହିଷ୍କାର କରାଯାଉ। ଖାସ କରି ଆଶୀର୍ବାଦ ବେହେରା ଫ୍ୟାମିଲି ପୁରା ରାଜ କରୁଛନ୍ତି 40 ବର୍ଷ ହେଲା, ସେମାନଙ୍କୁ ବହିଷ୍କାର କରାଯାଉ।